ମେଘାଳୟ ହତ୍ୟାକାଣ୍ଡ ଉପରୁ ଉଠିଲା ପରଦା। 17 ଦିନ ପରେ ମେଘାଳୟ ରାଜା ରଘୁବଂଶୀ ନିଖୋଜ ଓ ହତ୍ୟା ମାମଲା ଉପରୁ ପରଦା ଉଠିଛି। ପରକୀୟା ପ୍ରୀତିର କରୁଣ କାହାଣୀର ନୂଆ ମୋଡ଼ ସାମ୍ନାକୁ ଆସିଛି। ବୟଫ୍ରେଣ୍ଡ ରାଜ ପାଇଁ କେମିତି ରାଜାଙ୍କୁ ହତ୍ୟାର ଷଡ଼ଯନ୍ତ୍ର କରିଥିଲା ସୋନମ। ପରିବାର ପୋଲିସକୁ 17 ଦିନ ଧରି ଭୁଆଁ ବୁଲାଇ ଏ ରାଜ୍ୟରୁ ସେ ରାଜ୍ୟରେ ଲୁଚି ବୁଲୁଥିବା ଅଭିଯୁକ୍ତ ସୋନମ ରଘୁବଂଶୀ ଶେଷରେ ପୋଲିସ ହାତରେ ଧରାପଡ଼ିଛି। କାହିଁକି ମାରିଲା ସ୍ୱାମୀ ରାଜାଙ୍କୁ? କାହା ସହ ମିଶି ମାରିଲା? କେମିତି ରଚିଥିଲା ହତ୍ୟା ଷଡ଼ଯନ୍ତ୍ର? ଗିରଫ ପରେ ଏନେଇ ଟିକିନିଖି ସବୁ କଥା ପୋଲିସ ଆଗରେ କହିଛି ଅଭିଯୁକ୍ତ। ସେପଟେ ହତ୍ୟାକାରୀ ବୋହୂକୁ ଜୀବନ୍ତ ଜାଳି ମାରିଦେବାକୁ ଦାବି କରିଛି ମୃତ ରାଜାଙ୍କ ପରିବାର। ମେଘାଳୟ ପୋଲିସ ସ୍ଥାନୀୟ ହୋଟେଲ ଓ ଟୁରିଷ୍ଟ ଗାଇଡଙ୍କଠାରୁ ପାଇଥିବା ସୂଚନା ଆଧାରରେ ଛାନଭିନ୍ କରିଥିଲା। ନିଖୋଜ ଅଭିଯୋଗର 8 ଦିନ ପରେ ଏକ ଖାଇରୁ ମିଳିଥିଲା ରାଜାଙ୍କ ମୃତଦେହ। ଘଟଣାସ୍ଥଳରୁ ମିଳିଥିବା କିଛି ଜିନିଷ ସୋନମଙ୍କ ଉପରେ ସନ୍ଦେହ ବଢ଼ାଇଥିଲା। ଏସ୍ଆଇଟି ଟିମ୍ ଗଠନ କରାଯାଇ ତଦନ୍ତକୁ ତ୍ୱରାନ୍ୱିତ କରିଥିଲା police. Bureau report, Odisha digital.
अभी मैं कुछ भी नहीं जानता, आप क्या पूछना चाहते हैं मुझे ये भी नहीं पता। आप समझ, मुझे आइडिया नहीं है। मैं खुद 17 दिनों से सोया नहीं हूँ, मैं जाग रहा हूँ 17 दिनों से। आप लोग ऐसा क्यों पूछ रहे हो? मैं 17 दिनों से जाग रहा हूँ।
17 दिनों से गायब थी, इसकी खबर थी आपको?
नहीं थी। मैं ढूंढ रहा हूँ 17 दिनों से उन्हें।
17 दिनों से आपने क्या क्या किया है?
पूरा सर्च करा है, पुलिस वालों के साथ घुमा हूँ, पूरा सर्च करा है, पूरा मेघालय सर्च करा है हमने।
क्या मांग करते हैं पुलिस वालों से, क्या मांग कर रहे हैं? आपकी बहन निर्दोष आपकी बहन इनोसेंट है?
अभी कुछ भी नहीं। हमें अभी कुछ भी नहीं पता जब तक नहीं मिलते हैं, मुलाकात करें।
क्या लगता है इनोसेंट है आपकी?